ଦର୍ଶକ ବନ୍ଧୁ, ଶୁଭ ସକାଳ, ସୁପ୍ରଭାତ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦିନଟି ହେଉଛି ଅନେକ ପବିତ୍ର ଦିନ ବା ପବିତ୍ର ଶିଶୁ ଦିବସ। ଶିଶୁ ଦିବସ ଅବସରରେ ମୁଁ ଚାହୁଁଛି ଆପଣଙ୍କ ଦିନଟି ବହୁତ ଭଲରେ କଟୁ, ପ୍ରାୟ ପୁରପଲ୍ଲୀର ପିଲାମାନଙ୍କର ଖୁସି ହେଉ, ଖୁସିରେ କଟୁ। ଆଜି ଦିନଟି ହେଉଛି ବହୁ ସ୍ମରଣୀୟ ଦିନ। ଆମେ ମନେ ରଖିବା ଆଜି ଦିନଟି, ଯେଉଁଟାକି ପଣ୍ଡିତ ଜବାହରଲାଲ ନେହେରୁ ତାକୁ ସୁନା ଅକ୍ଷରରେ ଲେଖି ଯାଇଛନ୍ତି ଏବଂ ସିଏ ହେଉଛନ୍ତି ଆମ ଭାରତର ବା କହିବାକୁ ଗଲେ ଆଧୁନିକ ଭାରତର ନିର୍ମାଣକର୍ତ୍ତା। ତାଙ୍କ ପିତା ହେଲେ ମୋତିଲାଲ ନେହେରୁ, ତାଙ୍କ ମାତା ହେଲେ ସ୍ୱରୂପା ରାଣୀ ନେହେରୁ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ବା ଆଜି ଦିନଟିରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଦିନଟି ତେଣୁକରି ପବିତ୍ର ଶିଶୁ ଦିବସ ରୂପରେ ପାଳନ କରାଯାଏ। ଏଇ ପବିତ୍ର ଶିଶୁ ଦିବସରେ ସେ କିଛି ପିଲାମାନଙ୍କ ପାଖରେ ତାଙ୍କ ସ୍ମରଣୀୟ ଦିନ ରହିଛି ବା ସେ ଯେଉଁ ଭଲ ପାଇବା ତାଙ୍କ ପାଖରୁ ପିଲାମାନଙ୍କୁ ମିଳିଥାଏ। ତାଙ୍କ ଜନ୍ମଦିନଟି ପ୍ରତ୍ୟେକ ପିଲାମାନଙ୍କ ଗହଣରେ ସେ ପାଳନ କରିଛନ୍ତି। ଆମେ ବି କରିଥାଉ ବା ଆମେ ବି କରିଛେ, ଯେତେବେଳେ ସ୍କୁଲ ଗୁଡ଼ିକରେ ପଢ଼ୁଥିଲେ, ଶିଶୁ ଦିବସ ପାଳନ କରିଥିଲେ। ଆଜି ଯେଉଁ ଖୁସିର ଦିନ ଅବସରରେ ଆମେ ବି ମାନେ ବ୍ଲେସ୍ କରିବା, ପ୍ରାୟ ସବୁ ପିଲାମାନଙ୍କ ପାଖରେ ଏହି ଜବାହରଲାଲ ନେହେରୁଙ୍କର ଆଶୀର୍ବାଦ ରହୁ ଏବଂ ତାଙ୍କ ଭଳିଆ ପ୍ରତିଭା ସବୁ ପିଲାମାନଙ୍କ ପାଖରେ ରହୁ। ଆଉ ତାଙ୍କ ପରିଚିତ ଯେଉଁ ପରିଚିତ ଦେଇଯାଇଛନ୍ତି ଏ ଦୁନିଆକୁ, ପୁରା ପୁରପଲ୍ଲୀର ପିଲାମାନଙ୍କ ପାଖରେ ତାହା ପ୍ରତିଭା ଦେଖିବାକୁ ସମସ୍ତ ପିଲାମାନଙ୍କୁ ମିଳୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ବି ଆପଣଙ୍କ ପାଖରେ କୁନି କୁନି ପିଲାମାନେ ଯଦି ଥିବେ, ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବେ ବା ତାଙ୍କର କାହାଣୀ ସବୁ ପଢ଼େଇକି ଶୁଣେଇବେ। ମୁଁ ବି ଚେଷ୍ଟା କରିବି ମୁଁ ମୋ ପିଲାଙ୍କୁ, ସେ ତ ଛୋଟ ଅଛନ୍ତି, ତଥାପି ମାନେ ତାଙ୍କ ସହିତ ଆଜି ଦିନଟି ବହୁତ ଖୁସିରେ ମାନେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ସେ ଯେତେବେଳେ ବଡ଼ ହେଇଯିବ, ମୁଁ ବି ତାଙ୍କ ବିଷୟରେ ନିଶ୍ଚୟ କହିବି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ। ସେ ଯେ କେତେ ଭଲ ମଣିଷ ଥିଲେ ତାହା କହିଲେ ନ ସରେ। ସେ ପ୍ରତ୍ୟେକ ପିଲାମାନଙ୍କୁ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ସେ ପିଲାମାନଙ୍କୁ ଗୋଲାପ ଫୁଲରେ ତୁଳନା କରିଥିଲେ ବା ଗୋଲାପ ଫୁଲକୁ କୁନି କୁନି ପିଲାଙ୍କୁ ସେ ଗୋଲାପ ଫୁଲର ଆଖ୍ୟା ଦେଇକି ସେ ସୁନ୍ଦର ଭାବରେ ତୁଳନା ବି କରିଥିଲେ ବା କରିଛନ୍ତି। ସେ ଗୋଲାପ ଫୁଲକୁ ବି ଭଲ ପାଉଥିଲେ। ସେ ପିଲାମାନଙ୍କୁ ବି ଗୋଲାପ ଫୁଲ ସହିତ ହିଁ ତୁଳନା କରିଥିଲେ। ଏହା ମତଲବ ମୁଁ ଏହା ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଥିଲି ଯେତେବେଳେ ଛୋଟ ଥିଲି। ମୁଁ ମାନେ ପ୍ରାୟ ଯେତେବେଳେ ଯାହା ହୁଏ ମୁଁ ପଚାରେ, କ'ଣ କାହିଁକି ମନା ହେଉଛି। ତ ଚାଲନ୍ତୁ, ଡେରି ନକରି ମୁଁ ବି ଆପଣଙ୍କୁ ମୋ ପିଲା ସହିତ କଟିଯାଇଥିବା କିଛି ସ୍ମୃତି ବା କୌଣସି ମୁହୂର୍ତ୍ତ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ତ ଜାଣିନି। ଆପଣ ବି ଆପଣଙ୍କ ପିଲାମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଏମିତି ତାଙ୍କ ଜନ୍ମଦିନଟି ପାଳନ କରନ୍ତୁ। ଆଜି ଦିନଟି ହେଉଛି ଅନେକ ପବିତ୍ର। ପିଲାମାନଙ୍କୁ ଆପଣ ଯେତେ ଚାହୁଁଛନ୍ତି ପିଲାମାନଙ୍କୁ ଯେଉଁ ତାଙ୍କ ବିଷୟରେ ନିଶ୍ଚୟ କହିବେ, ଜଣେଇବେ। ମୁଁ ବି ଚେଷ୍ଟା କରିବି ମୋ ପାଖାପାଖିରେ ଯଦି କୌଣସି ପିଲା ଥିବ, ଆଜି ଦିନଟି ମୁଁ ସେମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି ନିଶ୍ଚୟ କହିବି, ଯାହା ମୁଁ ଜାଣିଛି। ଯାହା ମୁଁ ଜାଣିନି ତାହା ମୁଁ କହିବିନି। ଯେତିକି ମୁଁ ଜାଣିଛି ବାସ୍ ସେତିକି ମୁଁ କହିବି। ଏବଂ ମୁଁ ଆପଣଙ୍କ ସହିତ ମୋ ପିଲା ସହିତ ମୁଁ କେମିତି ଖୁସିରେ ରହିଥିଲି ଆଜି ଦିନଟି ଏବଂ ବିତି ଯାଇଥିବା ମୋ ପିଲାଟିର କିଛି ମାନେ ସୁନ୍ଦର ସୁନ୍ଦର ମେମୋରି ଗୁଡ଼ିକ ମୁଁ ଯଦି ମୋ ପାଖରେ ରଖିଛି, ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିବା।
ହାଇ କରିଦେ, ହାଇ କରିଦିନେ, ହାଇ ହାଇ ହାଇ। ଆଉ ଥରେ ହାଇ କରିଦେ, ହାଇ କରିଦେ ଦେଖିଆ, ହାଇ। ଏଇ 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 ଦେଖ, ଏଇ। ଏଇଟା ତାର ସିଗ୍ନେଚର ଦେଖନ୍ତୁ। ଆଉ ଥରେ କରିଦେନି ଦେଖିଆ। ଏ ଧନୁ, ମିଛଟା କାନ୍ଦୁଛି କିରେ? ଏଇ କୋଉଠି, ଏଇ କୋଉଠି, କୋଉଠି ଶୁଭୁଛି କୋଉଠି ଦେଖିଆ। ଦେଖନ୍ତୁ ସେ କେମିତି କରୁଛି। ଏଇଟା ଗୋଟେ ନୂଆ ଜିନିଷ ଶିଖିଛି ସେ, ଦେଖ। ନଖରା ଓ ଲୋ ନଖରା ଓ କଣ କହୁଛ ଧନ? ଓ ବାବାରେ।
ᱟᱹᱰᱤ ᱤᱭᱟᱹᱜ ᱠᱟᱱᱟ, ᱦᱮᱸ ᱫᱮᱞᱟ᱾
ᱦᱟᱯᱮ ᱦᱟᱯᱮ ᱛᱟᱦᱮᱱ ᱫᱚ᱾
ᱛᱟᱭᱱᱚᱢ᱾
ଏଇ।
ᱫᱮᱞᱟ, ᱤᱭᱟᱹ ᱠᱟᱱᱟ, ᱦᱮᱸ ᱵᱟᱠᱚ ᱟᱹᱲᱤᱥᱚᱜᱼᱟ ᱚᱱᱠᱟ, ᱫᱮᱞᱟ᱾
ᱦᱟᱯᱮ ᱦᱟᱯᱮ ᱛᱟᱦᱮᱱ ᱫᱚ᱾
ᱛᱟᱭᱱᱚᱢ᱾ ᱚᱠᱚᱭ ᱢᱮᱛᱟᱢᱟ ᱱᱚᱰᱮ ᱩᱠᱩ, ᱦᱮᱸ ᱚᱠᱚᱭ ᱢᱮᱛᱟ ᱠᱟᱫ ᱢᱮᱭᱟ?